Welcome back to Tripathi Tutorial. This is Jagat. ତ ପିଲାମାନେ, ଆଜି ଆମେ କ'ଣ କରିବା ନା କ୍ଲାସ୍ 9ର ତୁମର ଯେଉଁ ପଢ଼ୁଥିଲେ କ'ଣ ନା ଯେଉଁ ଇଂଲିଶର ଯେଉଁ ଆମେ ପଢ଼ୁଥିଲେ ଚାପ୍ଟରଟି ଫାର୍ଷ୍ଟ ଷ୍ଟେପ୍ ହେଲା, ତ ସେଇ ଫାର୍ଷ୍ଟ ଷ୍ଟେପ୍ର ଆଜି ଆମେ ୟୁନିଟ୍ 2 ଦେଖିବା। ଓକେ ପିଲାମାନେ, ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତା ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଓକେ, ତ ପିଲାମାନେ, ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର। ଓକେ ପିଲାମାନେ, ହେଲା। ହଁ, ଦେଖ, ତୁମ ପାଇଁ ଏତେ ପରିଶ୍ରମ କରୁଛି, ତୁମେ ଟିକେ ମୋ ପାଇଁ ଟିକେ ପରିଶ୍ରମ କର। ଓକେ, ତ ଦେଖ ପିଲାମାନେ, ହେଲା, ତ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଟିକେ ଜଣାଇବ। ତ ପିଲାମାନେ ଦେଖ, ୟୁନିଟ୍ 2 ଦେଖିବା ଆମେ। ୟୁନିଟ୍ 1 ଦେଖିଲେ ଅମୁ ଥିଲା ଗୋଟେ, ଆଉ କିଏ ଥିଲା? ଅମୁ ଗୋଟେ ଝିଅ ଛୁଆଟେ ଥିଲା। ତା ବାପାଙ୍କ ନାଁ ଥିଲା ଚେଲାପା, ଆଉ ତା ସାନ ଭାଇ ନାଁ ଥିଲା କିସ ନା ଚିନି, ହେଲା। ତ ସେ କ'ଣ ହେଉଥିଲା ନା ହେଉଛି ଅମୁକୁ ପାଠ ପଢ଼ିବା ପସନ୍ଦ କରୁନଥିଲେ। କିଏ? ତା ବାପା ପସନ୍ଦ କରୁନଥିଲେ। ଆଉ ତମର ସେ ଚିନିକୁ ପଢ଼ାଇବା ପାଇଁ ଚାହୁଁଥିଲେ, କାରଣ ସେ ତାଙ୍କ ବାପା ଭାବୁଥିଲେ କି ଝିଅ ପିଲାମାନଙ୍କର ପାଠ ପଢ଼ିବାରେ କୌଣସି ଅଧିକାର ନାହିଁ, ହେଲା, ସେମାନେ ପାଠ ପଢ଼ି କ'ଣ କରିବେ, ହେଲା, ସେମାନେ ସେଇ କଥାଟା ଭାବୁଥିଲେ, ହେଲା। ତାମାନେ ଝିଅ ପିଲାମାନଙ୍କୁ ସେମାନେ ପାଠ ପଢ଼ିବା ପସନ୍ଦ କରୁନଥିଲେ, ହେଲା। ତ ଆସ ଦେଖିବା, ଯେତେବେଳେ ତାଙ୍କ ଓନର୍ ଯେତେବେଳେ ତାଙ୍କୁ କ'ଣ କଲେ ନା ଯେତେବେଳେ ଆସିଲେ ଅମୁ ପାଇଁ, ଅମୁ କିସ କରୁଥିଲା ନା ହେଉଛି ଘର ସଫା କରିଦେଲା ଆସିକି, ହେଲା। ଅମୁ ତାଙ୍କ ଘରକୁ ସଫା କରିଦେଲା, ଆଉ ଯେତେବେଳେ ଯାଉଥିଲା କେଇଠିକି ତା ବାପାଙ୍କ ପାଇଁ ଲଞ୍ଚ ନେଇକି ଯାଉଥିଲା ଆମେ ଦେଖିଲେ, ହେଲା। ତ ଆଜି ଦେଖିବା ୟୁନିଟ୍ 2 କ'ଣ କହୁଛି। ତ ପିଲାମାନେ, ସେ କହୁଛି, "The new owner arrived." ବର୍ତ୍ତମାନ ତୁମର ଯିଏ ନୂଆ ମାଲିକ ଆସିକି ପହଞ୍ଚିଲେ। She was a slim, ମାନେ ଏଠି ଇଏ ହେଉଛି ତୁମର ସେ ବି ଜଣେ ମହିଳା, ହେଲା। ସେ ହେଉଛନ୍ତି ବହୁତ ସ୍ଲିମ୍ ଆଉ ଗ୍ରେ ହେୟାର୍ଡ ଲେଡ଼ି। ମାନେ ତାଙ୍କର ଗ୍ରେ ମାନେ କ'ଣ ପିଲାମାନେ? ଧୂସର, ହେଲା। ମାନେ ତାଙ୍କର ଯେଉଁ ବାଳ ସବୁ କ'ଣ ହେଇଯାଇଛି? ଧୁବୁଲା ହେଇଯାଇଛି, ହେଲା। ତ ସେଇ ଧୁବୁଲା ହେଇଯାଇଛି ମାନେ ସେ ବର୍ତ୍ତମାନ ବୁଢ଼ୀ ଲୋକଟେ, ହେଲା। Dressed in a spotless white saree. ସେ ଗୋଟେ ହ୍ୱାଇଟ୍ ଶାଢ଼ୀ ଗୋଟେ ପିନ୍ଧିଛନ୍ତି, ମାନେ ଧଳା ଶାଢ଼ୀ ଗୋଟେ ପିନ୍ଧିଛନ୍ତି, ବୋଧେ ବିଧବା ଜଣେ, ହେଲା। ଦେଇକି, "Madam, my daughter Amu will work for you." ତା ବାପା କହୁଛନ୍ତି ଯେ ମ୍ୟାଡ଼ାମ୍, ମୋ ଝିଅ ଅମୁ ଆପଣଙ୍କ ପାଇଁ କାମ କରିବ। She has already cleaned your house before you coming. ହେଲା, ଆପଣ ଆସିବା ଆଗରୁ ସେ ଆପଣଙ୍କ ଘରକୁ କ'ଣ କରିଛି ନା ସେ ସଫା କରିଦେଇଛି, ହେଲା। Chellappa smiled. ଚେଲାପା ହସିକି କଥାଟା କହୁଛନ୍ତି, କାହିଁକିନା ସେ ଗୁଡ୍ ଇମ୍ପ୍ରେସନ୍ ଚାହୁଁଥିଲେ ନା, ହେଲା। "Then I don't need your help today, Amu." ହେଲା, ଅମୁକୁ ସେଇଠୁ ସେ କହିଲେ, ହେଲା, କିଏ କହିଲେ? ଯେଉଁ ସେ ନୂଆ ମାଲିକ ଆଇଲେ, ହେଲା, ସେ କ'ଣ କହିଲେ? ତେବେ ଆଜି ମୋର ତୁମର ସାହାଯ୍ୟ କିଛି ଦରକାର ନାହିଁ। "Will you come tomorrow morning?" କାଲି ସକାଳୁ ତୁମେ ଆସିବ କି? She asked. ସେ କହିଲେ। Amu nodded. ଅମୁ ସେଇଠୁ କିଛି ହେଲା ମୁଣ୍ଡ ହଲେଇଲା। ନଡ୍ କରିବା ମାନେ କ'ଣ ପିଲାମାନେ? ମୁଣ୍ଡ ହଲାଇବା, ହେଲା। ମୁଣ୍ଡ ହଲାଇବାକୁ କୁହାଯାଏ ନଡ୍। ବୁଝିହେଲା? ମୁଣ୍ଡ ହଲାଇବାକୁ କ'ଣ କୁହାଯାଏ? ନଡ୍। "You can go home now." ବର୍ତ୍ତମାନ ତୁମେ ଘରକୁ ଯାଇପାର। "Come at 9 in the morning." କାଲି ସକାଳୁ ତୁମେ 9ଟା ବେଳେ ଆସ। The woman said. ସ୍ତ୍ରୀ ଲୋକଟି କହିଲେ। And asked Chellappa to carry in the suitcase. ହେଲା, ଏବଂ ଚେଲାପାକୁ କହିଦିଅ କି ସେ ସୁଟକେସ୍ଟା ଆଣିବେ, ହେଲା, କାହିଁକିନା ମୁଁ ଯେଉଁ ସୁଟକେସ୍ଟା ଆଣିଥିଲି ସେ ସୁଟକେସ୍ଟା ମୋତେ ଆଣିକି ଦେବେ। The new owner's name was Mrs Mohan. ହେଲା, ଯିଏ ତାଙ୍କର ନୂଆ ଓନର୍ ଯେ ଥିଲେ, ନୂଆ ମାଲିକ ଯେ ଥିଲେ, ତାଙ୍କର ନାଁ ହେଉଛି ମିସେସ୍ ମୋହନ, ହେଲା। ପିଲାମାନେ, ମୋହନ କାହିଁ ଏଠି ହେଲା ନା ତମର ସାଧାରଣତଃ ସ୍ତ୍ରୀ ଲୋକଙ୍କର ନାଁଟା ସ୍ୱାମୀଙ୍କ ନାଁ ଅନୁସାରେ ଆସିଥାଏ, ହେଲା, ସେଥିପାଇଁ ତାଙ୍କୁ ମିସେସ୍ ମୋହନ ବୋଲି କୁହାଗଲା। And she was a widow. ଏବଂ ସେ ଜଣେ ବିଧବା ମହିଳା, ହେଲା। ୱିଡୋ ମାନେ କ'ଣ ପିଲାମାନେ? ବିଧବା। She had a daughter who was married and live in Bombay. ତାଙ୍କର ମଧ୍ୟ ଗୋଟେ ଝିଅ ଥିଲା, ଯିଏକି ବାହା ହେଇଗଲାଣି ଆଉ ସେ ମୁମ୍ବାଇ ଠାରେ ରହୁଛି, ମାନେ ବମ୍ବେ। ବମ୍ବେର ବର୍ତ୍ତମାନ ଆଧୁନିକ ନେମ୍ କ'ଣ? ମୁମ୍ବାଇ। The next morning Amu went to Mrs Mohan's house. ତାପରଦିନ ସକାଳୁ କିସ ହେଲା ନା ଅମୁ ଗଲା, ମିସେସ୍ ମୋହନଙ୍କ ଘରକୁ ଗଲା, ହେଲା। ଦେଇକି, "Good morning, Amu," Mrs Mohan greeted her. ହେଲା, ମିସେସ୍ ମୋହନ ତାଙ୍କୁ ଅଭିବାଦନ ଜଣାଇଲେ। ଗ୍ରିଟେଡ୍ ମାନେ କ'ଣ ପିଲାମାନେ? ଅଭିବାଦନ ଜଣାଇବା, ହେଲା। ମିସେସ୍ ମୋହନ ତାଙ୍କୁ ଅଭିବାଦନ ଜଣାଇଲେ। କ'ଣ ଅଭିବାଦନ ଜଣାଇଲେ ନା ଗୁଡ଼୍ ମର୍ଣ୍ଣିଂ ହେଲା, ଗୁଡ଼୍ ମର୍ଣ୍ଣିଂ ବୋଲି ତାଙ୍କୁ ଅଭିବାଦନା ଜଣେଇଲେ। ହେଲା, ବୁଝିଲ ପିଲାମାନେ? ନେକ୍ସଟ। ହେଲା, ଆଚ୍ଛା, Mrs Mohan greeted her. "Come and have a glass of tea before beginning work." ହେଲା, ତାକୁ କ'ଣ କହିଲେ ନା ହେଉଛି ଆସ ଆଉ ଗୋଟେ ଗ୍ଲାସ୍ ଚା ପିଇଦିଅ, ତାପରେ କଥା ହେବା। ହେଲା, ତାପରେ ତୁମ କାମ କରିବ। ହେଲା, ତୁମ କାମ କରିବା ଆଗରୁ କ'ଣ କର ନା ଗୋଟେ ଗ୍ଲାସ୍ ଚା ପିଇଦିଅ। ହେଲା ପିଲାମାନେ ଦେଖ, ଅଧିକାଂଶ ମାଲିକ ଥାଆନ୍ତି ଯେଉଁମାନେ ତାଙ୍କ ଚାକରମାନଙ୍କୁ ବହୁତ ଘୃଣ୍ୟ ଦୃଷ୍ଟିରେ ଦେଖନ୍ତି, କିନ୍ତୁ ମିସେସ୍ ମୋହନ ସେପରି ବ୍ୟକ୍ତି ନୁହେଁ। ହେଲା, ସେପରି ମହିଳା ଜଣେ ନୁହେଁ। "Since you cleaned the house thoroughly only yesterday," ହେଲା, ଯେହେତୁ ତୁମେ କାଲି କ'ଣ କରିଥିଲ ନା ଘରଟାକୁ ଭଲ ଭାବେ ସଫା କରିଥିଲ, "it will be enough," ସେଟା ଯଥେଷ୍ଟ, "if you just dust everything." ତେବେ ଯଦି କିଛି ଧୂଳି ଫୁଳି ପଡ଼ିଥିବ, ତେବେ ସେଗୁଡ଼ାକ ଆସିକି ସଫା କରିଦିଅ। "I will be busy unpacking in the bedroom." ହେଲା, ମୁଁ ଯେଉଁ ସବୁ ପ୍ୟାକ୍ କରିକି ଆଣିଥିଲି ସୁଟକେସ୍ରେ, ହେଲା, ସେଗୁଡ଼ା ସବୁ ଜିନିଷ ଗୁଡ଼ାକ ମୋତେ କାଢ଼ିବାର ଅଛି, ବେଡ଼ରୁମ୍ର ଜିନିଷ ଗୁଡ଼ାକ। "If you want anything," ଯଦି ତୁମେ ଚାହୁଁଛ କିଛି, ହେଲା, ତାହେଲେ ସେଥିରୁ କିଛି ଅନପ୍ୟାକିଂ କରିଦିଅ। Amu washed the few vessels. ପିଲାମାନେ, ଭେସେଲ୍ ମାନେ ବାସନକୁସନ। ହେଲା, ଅମୁ କିସ କଲା ନା କିଛି ବାସନକୁସନ ଗୁଡ଼ାକ ସବୁ ଧୋଇଦେଲା। She found in the sink, ଯେଉଁ ବେସିନ୍ରେ ପଡ଼ିଥିଲା, ହେଲା, ସେ ଯେଉଁ ବେସିନ୍ରେ ଯେଉଁ ପଡ଼ିଥିଲା, ହେଲା, ସିଙ୍କ ମାନେ ବେସିନ୍, ହେଲା, ସେ ଯେଉଁ ବେସିନ୍ରେ ଯେଉଁ ପଡ଼ିଥିଲା କିଛି ଜିନିଷ ଗୁଡ଼ିକ, କିଛି ଯେଉଁ ତୁମର ଭେସେଲ୍, ଭେସେଲ୍ ମାନେ ହେଉଛି ତୁମର ସବୁ ଯେଉଁ ତୁମର କ'ଣ ବାସନକୁସନ ଗୁଡ଼ାକ, ସେଗୁଡ଼ା ସବୁ ସଫା କରିଦେଲା। She took up the duster, ତାପରେ ସେ ଗୋଟେ ଡଷ୍ଟର ଆଣିଲା, and went to the drawing room, ଏବଂ ତାପରେ ଚାଲିଗଲା ଡ୍ରଇଂ ରୁମ୍କୁ ଚାଲିଗଲା। The bookcase drew her like a magnet. ହେଲା, ବହି ଯେଉଁ ରଖିବା ଥାକ, ହେଲା, ସେ ବହି ରଖିବା ଥାକଟା ତାକୁ ଯେମିତି ମ୍ୟାଗ୍ନେଟ୍ ଯେଭଳିଆ ଟାଣେ, ହେଲା, ତାକୁ ସେଇ ବହି ଥାକଟି ତାକୁ ଟାଣିଲା, ହେଲା, ମ୍ୟାଗ୍ନେଟ୍ ଭଳିଆ। She fingered the book lovingly. ହେଲା, ତାପରେ ସେ ବୁକ୍ ଗୁଡ଼ିକୁ ସେ କିସ କଲା, ଅତି ସ୍ନେହର ସେ ହାତ ମାରିଲା ସେଇ ବହି ଗୁଡ଼ିକ। And gazed at the picture, ଏବଂ ସେଇ ଛବି ଗୁଡ଼ିକ ଯେଉଁ ଥିଲା ବହିରେ, ହେଲା, ଇନ୍ ଏ ବୁକ୍, ଗୋଟେ ବହିରେ ଯେଉଁ ଛବି ଗୁଡ଼ା ଥିଲା, ସେଗୁଡ଼ା ସେ କ'ଣ କଲା ନା ନିରେଖେଇକି ଦେଖିଲା। ଗେଜ୍ଡ ମାନେ ନିରେଖେଇକି ଦେଖିବା। Amu turned as she heard footstep approach. ଦେଖିଲା କେହି ଜଣେ ଆସୁଥିବାର, କାହାରି ପାଦ ଶବ୍ଦ ଶୁଣିବାକୁ ପାଇଲା। ତେଣୁ ସେ କିସ କଲା, ଟିକେ ବୁଲି ପଡ଼ିଲା। ହେଲା, "I will have to shut out all the books." ହେଲା, ମୋତେ କ'ଣ କରିବାକୁ ପଡ଼ିବ ନା ସବୁ ବହି ଗୁଡ଼ିକ କ'ଣ କରିବାକୁ ପଡ଼ିବ, ବନ୍ଦ କରିବାକୁ ପଡ଼ିବ। "There is a quite vast collection here." ଏଠି ମାତ୍ର ଅଳ୍ପ କେତେକ ବା ବହୁତ ଅଧିକ କ'ଣ ଅଛି ନା ବହୁତ ବହି ଗୁଡ଼ାଏ ଅଛି। "And my own books will be coming soon." ଏବଂ ମୋ ନିଜ ବହି ଗୁଡ଼ାକ ବହୁତ ଜଲ୍ଦି ଆସୁଛି। ଏଥର କିଏ କହିଲା? Said Mrs Mohan. Mrs Mohan କହିଲେ, pretending not to have noticed the books in Amu's hand. ଅମୁର ହାତରେ ଥିବା ବହିକୁ ନ ଦେଖିଲା ଭଳିଆ ଛଳନା କରିକି ସେ କହିଲେ, ମୋ ବହିଟା ଆସୁଛି ଆଗକୁ ଆଉ। ହେଲା, ମାନେ ସେ ଚାହିଁଲେ ଯେ ଅମୁର ବହିର ଯେଉଁ ବହି ପ୍ରତି ଯେଉଁ ଏତେ ଇଣ୍ଟରେଷ୍ଟ ଦେଖିକି ସେ ଏମିତି ପ୍ରିଟେଣ୍ଡ କଲେ, ମାନେ ଛଳନା କଲେ। "Now sit down," ବର୍ତ୍ତମାନ ତଳେ ବସିଯାଅ, "and tell me about yourself." ହେଲା, ବର୍ତ୍ତମାନ ତୁମେ ମୋତେ ତୁମ ବିଷୟରେ କିଛି କୁହ। ହେଲା, "Do you have any brothers and sisters?" ତୁମର କେହି ଭାଇ କି ଭଉଣୀ ଅଛନ୍ତି କି? ତୁମର କେହି ଭାଇ କି ଭଉଣୀ ଅଛନ୍ତି କି? ସେ କହିଲା, "I have a younger brother, Chini." କହିଲା, ମୋର ଗୋଟେ ସାନ ଭାଇ ଅଛି, ତା ନାଁ ହେଉଛି କ'ଣ ନା ଚିନି। "He is 5 years old." ସେ ହେଉଛି ମାତ୍ର 5 ବର୍ଷର ଛୁଆଟେ। ସେଡ୍ ଅମୁ। ଅମୁ କହିଲା, ହେଲା, ଅମୁ କ'ଣ କହିଲା ନା ସେ ହେଉଛି ଗୋଟେ 5 ବର୍ଷର ପିଲାଟେ। ହେଲା, ଆଚ୍ଛା, said Amu. "What does he do?" ସେ କ'ଣ କରେ? "Appa is sending Chini to school from next week." ହେଲା, ସେ ଯେତେବେଳେ ପଚାରିଲେ, ଇଏ ସେଇଠୁ କ'ଣ କହିଲା ନା ବାପା, ଆପା ଏଠି କୁହାହେଇଛି, ହେଲା, ବାପାଙ୍କୁ ଆପା ବୋଲି କୁହାହେଇଛି। ହେଲା, "Appa is sending Chini," ଚିନିକୁ କ'ଣ କରିବେ ନା ଆସନ୍ତା ସପ୍ତାହରେ ତାକୁ ସ୍କୁଲକୁ ପଠେଇବେ। Amu's voice held a tremor. ହେଲା, ଭୟରେ ମାନେ ପାଟି ଥରୁଥାଏ, ହେଲା, ଥରିଥିବା ଅବସ୍ଥାରେ ସେ କହିଲା। ହେଲା, କାହିଁକିନା ପାଠ ପଢ଼ିବା ପାଇଁ କାହାର ଆଗ୍ରହ ନାହିଁ। ହେଲା, "Don't you also want to go to school?" Sorry, "Don't you also want to go to school?" ତମେ କ'ଣ ସ୍କୁଲ ଯିବା ପାଇଁ ଚାହଁନି କି? Mrs Mohan asked gently. Mrs Mohan ଧୀର ଭାବେ କହିଲେ। ସେ କହିଲା, ଆପା, ଟିକେ ରହିଥିବ ପିଲାମାନେ। ହଁ, Appa says it will be of no use to me as I am a girl. ହେଲା, ସେ ସେଇଠୁ କହିଦେଲା, କହିଲା ଝିଅ ପିଲାମାନଙ୍କର କିଛି ପଢ଼ିବା ଆବଶ୍ୟକ ନାହିଁ, କଥା ମୋତେ ମୋ ବାପା କହନ୍ତି। If Chini educated, ହେଲା, ଯଦି ଚିନି କ'ଣ କରିବ ନା ପାଠ ପଢ଼ିବ, Chini is educated, it will help him to get a good job. ହେଲା, ଏଇଟା ତାକୁ ସାହାଯ୍ୟ କରିବ ଗୋଟେ ଭଲ ଚାକିରି ପାଇବା ପାଇଁ। Amu replied without emotion. ହେଲା, କୌଣସି ପ୍ରକାର ଭାବପ୍ରବଣ ନ ହେଇକି ଅମୁ ରିପ୍ଲାଏ ଦେଲା, ଉତ୍ତର ଦେଲା। Shall I go and wash the clothes? ତାପରେ କହିଲା, ମୁଁ ବର୍ତ୍ତମାନ ଯାଇପାରେ କି, ହେଲା, ମୁଁ ବର୍ତ୍ତମାନ ଯିବି କି ଆପଣଙ୍କର କିଛି ଲୁଗା ଗୁଡ଼ା ସବୁ ସଫା କରିବା ପାଇଁ? ଏତିକି କଥା କହିଲା ନାଇଁ। ତ ପିଲାମାନେ, ଇଏ ଥିଲା ତୁମର ପାର୍ଟ 2 ଥିଲା, ହେଲା। ତାପରେ ପାର୍ଟ 3ଟା ନେକ୍ସଟର ତୁମର ସରିଯିବ, ହେଲା। ଅଳ୍ପ ଅଳ୍ପ କରିକି ପଢ଼ିବା। ଯେଉଁମାନେ ପିଲାମାନେ ନୂଆ ଆସିଛ ଚ୍ୟାନେଲକୁ, ସବସ୍କ୍ରାଇବ୍ କର, ହେଲା, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହା ବି ଅପଡ଼େଟ୍ ଯିବ ତାର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ, ହେଲା। ତ ପିଲାମାନେ, କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ କର, ନହେଲେ ଆମେ ଦେଖିବା କେତେବେଳେ ସମୟ ସୁଯୋଗ ଦେଖିକି ଆମେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଣିବା, ହେଲା। ତ ପିଲାମାନେ, ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। Okay, bye bye.